ବିଧାନସଭାରେ ଦୁଃଖ ପ୍ରକାଶ କଲେ ବିଷ୍ଣୁ ସେଠୀ। ବିଜେପି ବିଧାୟକ ଦଳ ଉପନେତା କହିଲେ, ଉଦ୍ଦେଶ୍ୟମୂଳକ ଭାବେ କିଛି କହିନଥିଲି। ବିବରଣୀରୁ ବାଦ୍ ଦେବା ପାଇଁ ବାଚସ୍ପତିଙ୍କ ରୁଲିଂ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଗୃହ ସରଗରମ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ପକ୍ଷଭୁକ୍ତ ହୋଇପାରିବେନି ଶଙ୍କରାଚାର୍ଯ୍ୟ। ଜଗତଗୁରୁଙ୍କ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଆମିକସ୍ କ୍ୟୁରିଙ୍କ ଜରିଆରେ ମତାମତ ଜଣାଇବାକୁ ପରାମର୍ଶ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମାମଲାକୁ ସ୍ଥଗିତ ରଖିଲେ କୋର୍ଟ। ବାଂଲାର ରସଗୋଲାକୁ ନେଇ ବଢ଼ିଲା ବିବାଦ। ପଶ୍ଚିମବଙ୍ଗ ସରକାରଙ୍କ ଦୁଇ ବିଭାଗକୁ ଜିଆଇ ନୋଟିସ୍। ସେପ୍ଟେମ୍ବର 6ରେ ଶୁଣାଣି। ନ୍ୟୁଜ୍ 7ର ଖୋଲତାଡ଼ ପରେ ଧରାପଡ଼ିଲା ପଶ୍ଚିମବଙ୍ଗର ମିଛ। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲା। ମାସେ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତ ସନ୍ତୋଷଜନକ ନ ହେଲେ କେନ୍ଦ୍ର ଓ ରାଜ୍ୟ ତଦନ୍ତକାରୀ ସଂସ୍ଥାକୁ ନେଇ ଗଠିତ ହେବ ଏସ୍ଆଇଟି। ଏବଂ ବିଚ୍ଛିନ୍ନ ମାଲକାନଗିରି। ଲଗାଣ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ବୁଡ଼ିଛି ଏକାଧିକ ବ୍ରିଜ୍। 2 ଦିନ ପାଇଁ ସବୁ ସ୍କୁଲ ଛୁଟି ଘୋଷଣା। 4ରେ ଆଉ ଏକ ଲଘୁଚାପ। କାଲିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା।